ଦେଖିଲ ତ, ମହିଳା ଝିଅ ଉପରକୁ ହାତ ଉଠେଇଲେ ପରିଣାମଟା ଠିକ ଏଇଆ ହୁଏ।
ବାହାରେ ଏଠୁ, ବାହାରେ।
ସତୀ।
ନାଇଁ ଯିବେ। ରତନ ହଉଛନ୍ତି ମୋ ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ ରେ ବୟଫ୍ରେଣ୍ଡ, ବୟଫ୍ରେଣ୍ଡ ରେ ବୟଫ୍ରେଣ୍ଡ।
ନିଶା ନିଶା ରାତି। ମଦ ସରିବନି ଆଜି ଫୁଲ ହବ
ଭାଇ ଆଇଲେ ରେ, ଭାଇ ଆଇଲେ। ଏ ଭାଇ ଆଇଲେ ରେ, ଭାଇ ଆଇଲେ।
ବିବେକ, ତୁ?
ବାବା, ମୁଁ ତମକୁ ରିକ୍ୱେଷ୍ଟ କରୁଛି ବାପା, ତମେ ସେ ପୁରୁଣା ଡାଇଲଗ ଗୁରା ଆଉ ରିପିଟ କରନି। ବିବେକ, ତୁ ମଦ ପିଇଛୁ, ମଦ ପିଇ ଘରକୁ ଫେରିଛୁ। ଆରେ କିଏ କହିଲା, କିଏ କହିଲା ତମେ ମଦ ପିଇବ? ମଦ ପିଇବାଟା ଭଲ ନୁହେଁ, ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
ଏ, କୋଉ ଚଣ୍ଡାଳ କହିଲା ମଦ ପିଇବା ଖରାପ? ଏ ଶଳା, ଦୁନିଆରେ ଜଳବାୟୁ ଯାହା ହେଲାଣି, ମଦ ନ ପିଇଲେ ରହିବ? ଶଳା, କରୋନା ଠିକ ଟେରିରେ ଲାଗି ଆସିବ।
ଏ ସତ କଥା।
ମଦ ପିଇବନି।
ରତନ, ତମେ ସତ କହିଛ। ତ୍ରେତୟା ଯୁଗରେ କ୍ଷୀର ଦହି,
ଦ୍ୱାପର ଯୁଗରେ ଘିଅ,
କଳି ଯୁଗରେ ମେଡଲ ଖୁସି।
ଢକ ଢକ କରି ପିଅ।
ବାହାରେ ଏଠୁ, ଆରେ ବାହାରେ ଏଠୁ।
କାହିଁ ବାହାରିଯିବେ ବା? କଣ ପାଇଁ ବାହାରିଯିବେ? କଣ ଘର ବୋଲି? ଆଚ୍ଛା କହିଲେ ବାପା, ତମ ଘର କହିଲେ ତମେ ଟିକେ ଲାଜ ଲାଗୁନି? ମୁଁ ଯଦି ଟଙ୍କା ଦେଇନଥାନ୍ତି, ତାହେଲେ ସେ ଏଣ୍ଡୁରି ମହାନ୍ତି କେବେଠାରୁ ଏ ଘରେ ତାଲା ପକେଇ ସାରନ୍ତି। କେବେ ପଚାରିଛ, ଝିଅ, ଏତେ ଗୁଡେ ଟଙ୍କା କୋଉଠୁ ଆଣିଲୁ? ସବୁ ଟଙ୍କା ଏଇ ରତନ ଦେଇଛନ୍ତି। ଆଉ ଛକେ ଯୋଉ ବିଟ୍ ପାର୍ଲର ଖୋଲା ହେଇଛି, ସେଇ ଟଙ୍କା ବି ଏଇ ରତନ ଦେଇଛନ୍ତି।
ତା ବୋଲି ତମର ମନକୁ ଯାହା ଆସିବ ତମେ ସେଇଆ କରିଯିବ? ଆଁ? ଆରେ, ଯୋଉ ଭଦ୍ରଲୋକ ଏ ଘରକୁ ଆସିବ, ସେ ଦେଖିବ, ମତେ କହିବ ତମ ଝିଅ ଗୋଟିଏ ବାହାର ଟୋକା ସାଙ୍ଗରେ ଥେଇ ଥେଇ ନାଚୁଛି। ଏ ଯୋଉ କଦାପି ମୁଁ ସହ୍ୟ କରିପାରିବିନି, କଦାପି ମୁଁ ସହ୍ୟ କରିପାରିବିନି।
ସହ୍ୟ କରିପାରିବେନି? ଆରେ ଯଦି ସହ୍ୟ କରି ନ ପାରିବ, ତାହେଲେ ଘର ଛାଡି ପଳାଉନ। ରିକ୍ୱେଷ୍ଟ କରୁଛି ମ। ଏ ଭାଇ, ଏ ଭାଇ, ଇଏ କେମିତିକା କଥା କହିଲ? ଏ ଯେତେ ଯାହାହେଲେ ବାପତି। ଆରେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ଏ ବୁଢା ବୟସରେ ଏମିତି ଘରୁ ବାହାର କରିଦବାଟା ଏକଦମ ଠିକ ନୁହେଁ ଭାଇ।
ତମେ ଜାଣିନ ରତନ, ଇଏ ଯଦି ଏ ଘରେ ରୁହନ୍ତି, ତାହେଲେ ଆମେ କେହି ଶାନ୍ତିରେ ରହିବୁନି।
ଏ ଶାନ୍ତିରେ ରହିବୁ କଣ? ଆରେ ମଣିଷ ଟିକେ ମଦ ବି ପିଇ ପାରିବନି। ଏ ପିଇବା ତମେ ଖାଲି ସବୁବେଳେ ଟେନସନ ହେବା ଦରକାର।
ତମେ ତ କଣ କହିବାକୁ ଚାହୁଁଛ?
ଏଇ ବାଟ ଅଛି ନା ବାଟ ଅଛି? ବାଟ। ଆରେ ତମ ମାନେ ମୋ ପାଖକୁ ଟିକେ ଆସ।
ବାପା ଆଉ ଜମା ଗାଳି ଦେବେ।
ବିବେକ, ତୁ ପୁଅ ନା ରାକ୍ଷସ ରେ? ହଁ, ସେମିତି ସବୁ ଥଟ୍ଟା କରୁଛୁ।
ବାବା, ମୋର କହିବା ଉଦ୍ଦେଶ୍ୟ, ମୁଁ ମଦ ପିଉଛି, ଆଜିଠାରୁ ତମେ ବି ପିଇବ। ପ୍ରଥମେ ଢୋକେ ଢୋକେ ପିଇବ, ଆଉ ତାପରେ ଫୁଲ ପ୍ୟାକ୍।
ଭାଇ, ତାଟେ ଅଛି ନା ଗୋଟା ଦେବି ବା?
ଫୁଲ ବୋତଲ।
ଅଛି, ଆଉ ଡେରି କରୁଛ।
ରାଧା, ଭାଇ, ଆରେ ଛାଡ଼ିଦେ।
ଭାଇ, ଡେରି
ଛାଡ଼ିଦେ ରେ, ଛାଡ଼ିଦେ।
ଆଉ ଏଇ ଦୁନିଆକୁ ଦେଖିବା ପାଇଁ ଗାଁରେ ଯାନି ଯାତ୍ରା ମେଲଣ ହେଲେ ଏଇ ବାପା ତା ପୁଅ ଝିଅମାନଙ୍କୁ କାନ୍ଧରେ ବସାଇ ମେଲଣ ଦେଖେଇବାକୁ ମେଲଣ। ଆଉ ଏଇ ଦୁନିଆକୁ ଦେଖିବା ପାଇଁ ଏଇ ଦୁନିଆର ସମସ୍ତ ସାହେବ ବାପା ମାନେ ସେମାନେ କଣ ଚାହାନ୍ତି ଜାଣୁଛ? ଆରେ ସେମାନେ ମଲାରେ ତାଙ୍କ ପାଟିରେ ଟିକେ ଗଙ୍ଗା ଜଳ ଦେବେ, ଗଙ୍ଗା। ଆରେ ପାର୍ବତୀ, ଏ ପାର୍ବତୀ, ତମେ ସେଇ ଉପରେ ଥାଇ ଦେଖ। ତମେ ଯୋଉମାନଙ୍କ ପାଖରେ ମତେ ଆଜି ଛାଡ଼ି ଦେଇ ଚାଲିଗଲ, ସେମାନେ କେମିତି ମତେ ଅସହାୟ କରିଦେଉଛନ୍ତି, ଅସହାୟ। ଏ ଠାକୁରେ, ଆପଣ ଏବେ ନିଷ୍ଠୁର ହେଇଗଲେ କାହିଁକି ଠାକୁରେ? ଭଲ ଭଲ ମଣିଷ ତିଆରି କାରଖାନାକୁ କାହିଁକି ବନ୍ଦ? ସେଥିରୁ ଆଉ କଣ ଭଲ ମଣିଷ ତିଆରି ହେବେନି? ରାମଚନ୍ଦ୍ରଙ୍କ ପରି ଠାକୁର, ଶ୍ରବଣ କୁମାର ପରି ପୁଅ, ସେଥିରୁ ଆଉ କଣ ଜନ୍ମ ନେବେନି ଠାକୁର? କିଏ ମତେ ବାପା ବୋଲି ଡାକିଲା? କିଏ ମତେ ବାପା ବୋଲି ଡାକିଲା? କିଏ ମତେ ବାପା ବୋଲି ଡାକିଲା? ହଁ, ଇଏ ତ ହଉଛି ମୋ ପୁଅ ବିନୋଦ କଣ୍ଠସ୍ୱର, ଯିଏ ମୋ ଅଭିଶାପକୁ ମୁଣ୍ଡରେ ମୁଣ୍ଡରେ ସାରା ଜୀବନ ପାଇଁ ଚାଲି ଯାଇଛି। ନା ନା, ମୋ ଭୁଲ ଶୁଣୁଛି, ମୋ ଭୁଲ ଶୁଣୁଛି। ମୋ ପୁଅ ବିନୋଦଟା ମରି ନାହିଁ, ବଞ୍ଚିଛି। ବିନୋଦ ବାପା, ତୁ ବଞ୍ଚିଛୁ ରେ ବାପା।
ଆରେ, ତମମାନେ ଏମିତି ଚୁପଚାପ କାହିଁକି? ତମେମାନଙ୍କ ମତେ ଟିକେ ଖୁସି ନୁହଁ? ଏ ବିବେକ, ଏ ଛବି, ବାପା, ତମର କଣ ହେଲା? ବାପା, କଣ ହେଲା ତମର?
ନାଇଁ, କଥା କଣ କି, ତମ ବାପା ଟିକେ ଫରେନ୍ ଲିକର ପିଇ ଦେଇଛନ୍ତି, ସେଇଟା ତାଙ୍କର ଟିକେ ରିଆକ୍ସନ କରୁଛି।
ଏଇ ଏ ରାସ୍କାଲ, ତୁ ପୁଣି ଆମ ଘରେ?
ଛବି।
ଏଇ, ତୁ ଆମ ଘରେ କଣ କରୁଛୁ? ବାହାର।
ରତନ ହଉଛନ୍ତି ମୋ ବୟଫ୍ରେଣ୍ଡ। ତାଙ୍କୁ ଏ ଘରକୁ ମୁଁ ଡାକିଛି। ଏ ଘର ବାହାର କରିବା ପାଇଁ ତୁ କିଏ?
ମୁଁ ତ ବଡ ଭାଇ।
ମୋ ବଡ ଭାଇ କେବେଠାରୁ ମରି ସାରିଛି।
ଛବି ଛବି ଏ ଘରେ ହନି। ଏ ଘରର ମୁଣ୍ଡ ପୁରେଇବା ପାଇଁ କେବେଠାରୁ ଅଧିକାର ସାରି।
ଛବି ଯାହା କଥା ଶୁଣିପାରୁଛୁ? ଆରେ, ଇଏ ରତନ ପଣ୍ଡା ତ ଭଲ ମଣିଷ ନୁହେଁ ରେ। ଆରେ, ଇଏ ଗୋଟେ ଶୈତାନ।
ଭାଇ, ଦେଖିଲ ମତେ କେମିତି କହୁଛି?
ଆରେ, ଇଏ କେବଳ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ଆମ ଛବି ଜୀବନ ନଷ୍ଟ କରାଯାଉଛି ରେ।
ଏ ରତନ, ଆଙ୍କର ଆଜ ଡ୍ରାମା ଦେଖି ମୋ ନିଶାଟା ଟିକେ କମିଗଲା। ଟଙ୍କା 1000 ଦେଲ, ମୁଁ ଆଉ ଟିକେ ମାରି।
ଏଇ ଗୋଟା କଥା, ମୋ ଭାଇ ମାଗୁଛି ମାନେ 1000 କଣ, ଏ ମୁଁ 2000 ଦେଇଦେବି।
ଏ ଶୁଣ, ତୋ ଅପେକ୍ଷା ମୁଁ ରତନକୁ ଭଲ ଭାବେ ଆଉ ଏ କଥା ବି ମନେ ରଖ, ରତନକୁ ମୁଁ ଭଲ ପାଉଛି ମାନେ ଖୁବ୍ ଶୀଘ୍ର ରତ୍ନ ସହିତ ମୋର ବାହାଘର ହବ।
ରତନ, ମୁଁ ଆସୁଛି। ରତନ ପରେ କିଏ ହବ?
ଭାଇ, ଟିକେ ବାଗେଇକି ଯିବ।
ଆରେ ଯା ନା ରେ, ଅବୁଝା ହନ ତୁ। ଦେଖୁଛୁ ତ, ଦେଖିଲୁ ନା? ଆରେ, ମୋ ସାନ ପୁଅଟା ମତେ ଠେଲି ଦେଇ ଚାଲିଗଲା, ସେଇଟା ମରି ଯାଆନ୍ତା କି?
ନାଇଁ ବାପା, ତମେ ଧୈର୍ଯ୍ୟ ଧର ବାପା, ସମୟ ଆସିଲେ ସବୁ କିଛି ଠିକ ହେଇଯିବ। ତମେ ଧୈର୍ଯ୍ୟ ଧର ବାପା।
ଏ ଛବି, ମଣିଷ ଗୋଟେ ରୋମାଣ୍ଟିକ ମୁଡରେ ଥିଲା, ସେଟା ଗୋଟେ ସେଣ୍ଟିମେଣ୍ଟାଲ ଡ୍ରାମା ଆରମ୍ଭ ହେଇଗଲା।
ହଁ ବା।
ଏ ଅମରକୁ ଫେସ୍ କରିବା ପାଇଁ କଣ କରିବା, କଣ କରିବା?
କଣ କରିବା ତମେ କହୁନ।
ଏ ଚାଲ, ଆମେ ଟିକେ ସମୁଦ୍ର କୂଳ ଆଡେ ବୁଲି ଆସିବା।
ଭଲ, ମୁଁ କଣ ମନା କରୁଛି? ଚାଲୁନୁ ଯିବା।
ଚାଲୁନା।
ଚାଲ।
ଏ ଛବି, ଏଇ। ମୋ କଥା ଶୁଣ ରେ। ଆରେ, ଏଟା ଯୋଉ ଭଲ ମଣିଷ ନୁହେଁ, ଆରେ ଏଟା ଶୈତାନ।
କିଛି ବୁଝିବା ଦରକାର ନାହିଁ। ହାତ ଛାଡ଼।
ଏ, ମୁଁ ତ ହାତ ଛାଡ଼ିବିନି।
ମୋ ହାତ ଛାଡ଼ କହୁଛି।
ଏ ଛବି, ମୋ କଥା ମାନ କହୁଛି, ତା ନହେଲେ
ମୋ ହାତ କଣ କରିବୁ? ତେଣେ କଣ କରିବୁ?
ବାଡେଇ ବାଡେଇ ତୋ ଗୋଡ ହାତ ଭାଙ୍ଗି ଘରେ ପକାଇଦେବି।
ମତେ ମାରିବୁ? ମତେ ମାରିବୁ ତୁ?
ଭାଇ, ମୋ ଗେମ୍ ପ୍ଲାନଟା କେମିତି ଲାଗିଲା? ମୋ ମାଙ୍କୁ ଛଡ଼େଇ ନେଇଥିଲୁ ତୁ, ଆଜି ତୋ ଭଉଣୀକୁ ଛଡ଼େଇ ନେଲି ମୁଁ। ତୁ ମହୁ ଚାଖିଛୁ କି ନାହିଁ ମୁଁ ଜାଣିନି, ହେଲେ ମହୁ ମୁଁ ଚାଖିବି ନା? ଆରେ ଚାଖିବି ମୁଁ, ଧକ ଧକ କରି ପିଇଯିବି। ତୋ ଭଉଣୀ ଜୀବନଟାକୁ ମୁଁ ବର୍ବାଦ କରିଦେବି। ମା, ମହୁ, ମାଟି, ମୋ ସହିତ ପଙ୍ଗା ନେଲେ ତତେ ମାଟିରେ ମିଶେଇ ଦେବି, ମାଟିରେ।
ବାପା, ତମେ ଛବି ଦରକାର ବାପା। ସେ ସିନା ମୋ କଥା ଶୁଣିଲାନି, ତମ କଥା ନିଶ୍ଚୟ ଶୁଣିବ ବାପା। ଛବି ଦରକାର ବାପା ତମେ।
ମୋ କଥା ଯିଏ ଶୁଣୁଥିଲା ସେ ତ ଆର ପାରିକୁ ଚାଲିଗଲା, ଆଉ ମୋ କଥା କିଏ ବା ଶୁଣିବ? କେହି ଶୁଣିବେନି ମୋ କଥା।
ନାଇଁ ବାପା, ତମେ ସେମିତି କୁହନି, ଏମିତି କୁହନି ତମେ।
ଆଉ କେମିତି କହିବି ରେ ବାପା? ପୁଅ ଝିଅ ମାନେ ମତେ ଯେତେବେଳେ ମଦ ପିଆଇ ଦେଲେ, ଆରେ ମୁଁ ତ ସେତେବେଳେ ଠାରୁ ନର୍କକୁ ଚାଲି ଯାଇଛି।
ଏସବୁ ମୋରି ଭୁଲ ପାଇଁ ହେଲା ବାପା।
ଆରେ ଆରେ, ସେ ସିନା ପଳେଇଲା, ତୋ ଆଖିର ଲୁହ ମୁଁ ଦେଖି ପାରୁଛି, ହେଲେ ତୁ କଣ ମୋ ଆଖିର ଲୁହ ଦେଖି ପାରୁନୁ ରେ ବାପା? ଆରେ ବାପା, କିଏ ପୋଛିଦେବ ତୋ ଆଖିର ଲୁହ?
ଏସବୁ ମୋରି ଭୁଲ ପାଇଁ ହେଲା ବାପା। ଗୋଟିଏ ଭୁଲ କରିଲି ଯେ ସେଇ ଭୁଲରେ ଆମ ଘରଟା ଭାଙ୍ଗିଗଲା, ଆମ ବୋଉଟା ଆମ ସମସ୍ତଙ୍କୁ ସବୁଦିନ ପାଇଁ ଛାଡି ଚାଲିଗଲା। ବାପା, ତମ ଅଭିଶାପ ନା ମୋ ଉପରେ ପଡିଛି।
ତମ ଆଖିରେ କେଇ ଟୋପାଏ ଲୁହ ଦେଲିନି ଯେ ଲୁହ ଦରିଆରେ ଆଜି ମୁଁ ଉବୁଟୁବୁ ହଉଛି ବାପା, ଉବୁଟୁବୁ ହଉଛି। ବାପା, ମୁଁ ତାହେଲେ ଆସୁଛି ବାପା, ଆସୁଛି ମୁଁ।
କଣ ମୋ ଉପରେ ରାଗିକି ଚାଲି ଯାଉଛୁ?
ନାଇଁ ବାପା, ମୁଁ ଏ ଘରେ ଠିଆ ହେଲା ବେଳକୁ ମୋ ବୋଉର ମୁହଁ ମୋ ସାମ୍ନାରେ ଦେଖାଯାଉଛି। ତମେ କଣ ଜାଣିନ ବାପା, ମୁଁ ଏ ଘରକୁ ଚାଲି ଆସିଲେ ମୋ ବୋଉ ମୋ ପାଟି ଶୁଣି ପାଣି ଗ୍ଲାସ ଧରି ଦୌଡ଼ି ଆସେ, ତା ପଣତ କାନିରେ ମୋ ମୁହଁ ପୋଛି ଦିଏ। ଏସବୁ କଥା ଗୁଡାକ ମୋର ମନେ ପଡିଯାଉଛି ବାପା, ମୋ ଛାତିଟା ଫାଟି ଯାଉଛି ବାପା, ଫାଟି ଯାଉଛି ମୋ ଛାତି।
ଶୁଣ, ଯଦି ତୁ ଯିବାକୁ ଚାହୁଁଛୁ, ଆରେ।